ଆଜି ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟଙ୍କ ନେତୃତ୍ୱରେ ଜୟ ଓଡ଼ିଶାର ସମସ୍ତ ସଦସ୍ୟ ଏକାଠି ହୋଇ ସହିଦନଗରରେ ଥିବା ସମସ୍ତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମାଜ ମଙ୍ଗଳ କାମରେ ଜୟ ଓଡ଼ିଶାର ଭୂମିକା କିଛି କମ୍ ନୁହେଁ। ସେ ସବୁବେଳେ ବୟସ୍କ ଲୋକ, ଗରିବ, ଅବହେଳିତ ପିଲାମାନଙ୍କୁ ସାହାଯ୍ୟ କରିବା ତାଙ୍କର ମୂଳ ଉଦ୍ଦେଶ୍ୟ।
ଏଇଟା ଆମେ ଗତ ସପ୍ତାହ ଆରମ୍ଭ କଲୁ। ଆକ୍ଚୁଆଲି ଆମର ଯେଉଁ ଷ୍ଟାଚୁଜ୍, ଯେଉଁ ଭୁବନେଶ୍ୱରରେ ଯେତିକି ଷ୍ଟାଚୁଜ୍ ଅଛି, ଯେଉଁମାନେ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ପ୍ରଥମେ ଆମେ 3 ନମ୍ବର ଆମର ଖାରବେଳ ନଗରରେ ଗତ ସପ୍ତାହ ଆମର ତାର କ୍ଲିନିଂ ଆରମ୍ଭ କଲୁ। ଖାରବେଳ ନଗରରେ ଯେତିକି ଛଅଟା ଷ୍ଟାଚୁଜ୍ ଥିଲା, କ୍ଲିନିଂ କଲା ପରେ ଆଜି ଏଥରକ ଆମେ ଆସିଛୁ ସହିଦ ନଗରରେ। ତ ସହିଦ ନଗରରେ ଆମେ ଚାରିଟା ମୂର୍ତ୍ତି ଆଇଡେଣ୍ଟିଫାଇ କରୁଛୁ। ଆମ କର୍ପୋରେଟର ଆଉ ଦୀପକ ଆଉ ଆମେ ସମସ୍ତେ ମିଶିକି ଏଇଟା ଆଇଡେଣ୍ଟିଫାଇ କଲା ପରେ ଏଥର ସହିଦ ନଗରରେ କ୍ଲିନିଂ ହେଲା। ଖାରବେଳ ନଗରରେ ଯେଉଁଟା ଆରଥରକ କ୍ଲିନିଂ ହେଇଥିଲା, ତା ପାଇଁ ଆମେ ଗୋଟେ ଚାରିଜଣିଆ ଟିମ୍ କରିଥିଲୁ। ସେମାନେ ଏ ରବିବାର ବି କଲେ। ତ ଆମେ କରୁଛୁ ଯେ ପ୍ରତି ରବିବାର ଆମେ ପ୍ରତି ଏରିଆରେ ଗୋଟେ ଗୋଟେ ଟିମ୍ ବନେଇବୁ, ତ ସେମାନେ ଯାଇକି ଷ୍ଟାଚୁସ୍କୁ ରଖିବେ। ଆମେ ପ୍ରତିଦିନ ନ କରିପାରୁ, କିନ୍ତୁ ପ୍ରତି ସପ୍ତାହରେ ଦେଖିବୁ ଯେ ପ୍ରତି ଷ୍ଟାଚୁ ଯେମିତି ଭୁବନେଶ୍ୱର କ୍ଲିନ୍ ରହିବ ଆଉ ଭଲରେ ମେଣ୍ଟେନ୍ ହେବ।
ଜୟ ଓଡ଼ିଶା ସହିତ ବହୁତ ଦିନ ହେଇଗଲାଣି। ଜୟ ଓଡ଼ିଶା ଯାହା ହଉ ଆଜି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସହିଦନଗର ମାନେ ଯେମିତି କହିଲେ 3 ନମ୍ବରରୁ ଷ୍ଟାର୍ଟ କରିଛନ୍ତି। ସେ ସହିଦନଗରର ମୂର୍ତ୍ତି ସବୁ ଯେଉଁ ଅଛି, ତାକୁ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ତା ସହିତ ଟିମ୍ କରିବେ, ଯେଉଁଟା ସଫେଇ ରେଗୁଲାର ହେଇପାରିବ। ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପବ୍ଲିକ ହିସାବରେ ସମସ୍ତେ ଯେହେତୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ଆଜି ସହିଦନଗର ଆଖଣ୍ଡଳମଣି ମନ୍ଦିର ବେଢ଼ାରେ ଘୋଷଣା କରିଛନ୍ତି ଯେ ଆଖପାଖରେ ଥିବା ମାର୍କେଟମାନଙ୍କରେ ଡଷ୍ଟବିନ୍ ସୁବିଧା କରିବେ। ତେଣୁ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କ ପାଖରେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା ଯେ ସେଠାରେ ଏକ ସଭାଗୃହ ପ୍ରତିଷ୍ଠା କରିବା। ସେଥିପାଇଁ ସେ କହିଥିଲେ ଯେ ଏଠାକାର କର୍ପୋରେଟର ଏବଂ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଜୟ ଓଡ଼ିଶା ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛି, ରୁଦ୍ରନାରାୟଣ ସାମନ୍ତରାର ପ୍ରତ୍ୟକ୍ଷ କାର୍ଯ୍ୟରେ ଯେଉଁ ସାହାଯ୍ୟ ସହଯୋଗ ନେଇକରି ପିଲାମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ସମାଜରେ ଯାହା ଦରକାର, ଲୋକ କିଛି ପାଇପାରୁନାହାନ୍ତି। ଗଛ ଯେଉଁ ଆଶା କଲେ ବି ବୁଢ଼ା ବୁଢ଼ୀ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ ହେଉନି। କେଉଁଠି ଦେଖିଲେ ଆଜି ଗୋଟିଏ ଅଛି ଷ୍ଟାଚୁ କ୍ଲିଅର କରିବା କି ଯେଉଁ ଷ୍ଟାଚୁ ମାନେ ବା ମୂର୍ତ୍ତି ମାନେ ମନେ ରଖିବା ପାଇଁକା, ସର୍ବସାଧାରଣ ଲୋକମାନେ ଜାଣିବା ପାଇଁକା ତିଆରି କରାହେଇଯାଉଛି, ତାପରେ ତା'ର ରକ୍ଷଣାବେକ୍ଷଣ ସଫାସୁତୁରା କରାଯାଇ ପାରୁନାହିଁ। ତାକୁ କରିବା ପାଇଁ ଜୟ ଓଡ଼ିଶା ଯେଉଁ ପଦକ୍ଷେପ ନେଇଛି ଏବଂ ପୁରୁଣା ପୁରୁଣା ଲୁଗା ଲୋକମାନଙ୍କ କଲେକ୍ସନ୍ କରି ତାକୁ ରଖିକିରି ଏବଂ ସଫା କରି ଇସ୍ତ୍ରୀ କରିକି ଦେବା ଯେଉଁଟା ବଡ଼ କଥା, ସେ ଯେଉଁ ସାହାଯ୍ୟ ସହଯୋଗ ଯେଉଁ ଲୋକମାନଙ୍କର ଦିଆଯାଉଛି, ଏମିତି ବହୁତ କାମ ନେଉଛନ୍ତି ହାତକୁ ଏବଂ ସାଇକେଲ ସହଯୋଗ କରୁଛନ୍ତି ଦେବାକୁ। ଯାହାର ପାଖରେ ପଇସା ନାହିଁ, ଯାଇପାରୁନି, IT ଦେଇକି ରଖିକି ସେ ଆସିକିରି ଫେରୁଛି ସାଇକେଲ। ପ୍ରତ୍ୟେକ ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇଁ କିଛି ଲୋକଙ୍କୁ ହାତ ବଢ଼େଇବାକୁ ପଡ଼ିବ। ତା ଭିତରେ ଏଇ ଯେଉଁ ଜୟ ଓଡ଼ିଶାର ଯେଉଁ ଅନୁଷ୍ଠାନଟି ହେଇଛି, ବହୁତ ଭଲ, ବହୁତ ଭଲ କାମ କରୁଛନ୍ତି। ମୁଁ ଆଶା କରୁଛି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ସମାଜ ପାଇଁ ସେ କାର୍ଯ୍ୟ କରି ଚାଲିଥାନ୍ତୁ।
ଭୁବନେଶ୍ୱରରୁ ମଣ୍ଟୁଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।